କୋଦଳିଆ ନିଳାଞ୍ଚଳ ମାଇନ୍ସରେ ଯେଉଁ ଟାଟା କମ୍ପାନୀ ହାତକୁ ଯାଇଛି, ଏଠି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ତା ଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ବାଧ୍ୟ ହେଇକି ଆଜି ଆମେ ତା ଖଣି ସମ୍ମୁଖରେ ବିକ୍ଷୋଭ କରୁଛୁ। ଏଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା କହିଥିଲେ, ରୋଡ଼ ରାସ୍ତା, ପାନୀୟ, ସ୍ୱାସ୍ଥ୍ୟ କଥା କହିଥିଲେ, ଲୋକାଲ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦେବା କଥା କହିଥିଲେ, କିନ୍ତୁ କୌଣସି କାମ ସେ କରୁନାହାନ୍ତି। କେବଳ ସେ ତାର ଲାଭ ପାଇଁ ସେ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର କୌଣସି ସେପରି ଉନ୍ନତି ଦେଖାଯାଉନାହିଁ।
ସେ ଉତ୍ତେଜନା ଆପଣମାନେ ଦେଖିଥିବେ ଗଣମାଧ୍ୟମ କିଭଳି ଭାବରେ ସାଧାରଣ ଲୋକ, ଗରିବ ଆଦିବାସୀ ଲୋକମାନଙ୍କୁ, ମହିଳାମାନଙ୍କୁ ପଠାଇ ଦିଆହେଇଛି ଏଠି ସେ ସଭାକୁ ଭଣ୍ଡୁର କରିବା ପାଇଁ। ଆପଣ ଜାଣିଥିବେ ଟାଟା ଭଳିଆ କମ୍ପାନୀ ଯିଏ ଯାହାର ଉଦାହରଣ ଅଛି ଆପଣମାନେ କଳିଙ୍ଗନଗରରେ 13 ଜଣ ଆଦିବାସୀ ଲୋକମାନଙ୍କୁ କିଭଳି ଭାବରେ ଗୁଳି କରିକି ମାରିଥିଲେ। ତେଣୁ ଆମର ଏ ଅଞ୍ଚଳର ଦାବି, ବହୁତ ଦିନ ପରେ ଏ ଅଞ୍ଚଳରେ ବର୍ତ୍ତମାନ ନିଳାଞ୍ଚଳ ମାଇନ୍ସ ଖୋଲିବାକୁ ଯାଉଛି ଏବଂ ଏଇ ଅଞ୍ଚଳର ଏଇ ଚାରୋଟି, ମୁଖ୍ୟତଃ ଚାରୋଟି ଗାଁ ଏବଂ ପାଟମୁଣ୍ଡା ପଞ୍ଚାୟତ ଲୋକମାନେ ନିଯୁକ୍ତି ପାଇବା ଦରକାର।
ଆମର ଦେଖ, ଆମର ଜାଗା ଗଲା, ସେ କାହିଁକି ଆମକେ ଆଜି ପର୍ଯ୍ୟନ୍ତ କିଛି ପଚାରିଲା ନାହିଁ? ସେ କାହିଁ ବାହାରୁ ଲୋକ ଆଣିକରି ପୋଷ୍ଟିଂ କରିବ? ସେ ବାହାର ଲୋକ ଆମକୁ ପୋଷି ଦେଉଛନ୍ତି କି? କାହିଁକି ସବୁବେଳେ ଥାନା ପୋଲିସ ଡାକି ଦେଉଛି? ସେ ପୋଲିସ କ'ଣ ବୁଝୁଛି କି ଆମକେ? ସେ ପୋଲିସ ଡକାଇନି। ଯେଉଁ ଲେଟର୍ ଗୋଟେ ଦେଇଦେନୁ ଆମେ, ସେ ଲେଟର୍ ଦେଲା ପରେ କାହିଁକି ଆମକେ ବିଧା ମାରି ଦେଇକରି ପାର କରିଦେଇଛନ୍ତି? ସେ ଲେଟର୍ ସୁଦ୍ଧା ଫିଙ୍ଗି ଦେଇଛନ୍ତି। କାହିଁକି ଆମକେ ଗୁଇଠା ମାରିଛନ୍ତି? ଆମେ କ'ଣ ତାଙ୍କର ଭିକ ମାଗି ଆସିଛୁ?
ବର୍ତ୍ତମାନ ଆଜି ଆସିକରି ଆମେ ଶୁଣିବା ପାଇଁ ଚାହିଁଲୁ, ସିଟୁ ଆସିକରି ଏଠି ଗଣଧାରଣା ଦେଇଛି, ଯେଉଁଠିକି ଆମର ଏଇଟା କ'ଣ MLA sir ବି ଉପସ୍ଥିତ ଅଛନ୍ତି। ଆମେ MLA ସାର୍ଙ୍କୁ ବିରୋଧ କରିବାର ନାହିଁ, ବିରୋଧ ଏତିକି କରୁଛୁ ମାଇନ୍ସକୁ ନେଇକରି କୌଣସି ରାଜନୈତିକ ଦଳ ଏଣ୍ଟ୍ରି ନ କରାଯାଉ। ଯଦି ଆଜି MLA ଆମର ଏଇଠି ଷ୍ଟାଣ୍ଡିଂ ଅଛନ୍ତି, ବିଗତ ତିନି ତିନି ଥର MLA ହେବା ପରେ କେତେ ଥର ଗାଁକୁ ଭିଜିଟ୍ କରିଛନ୍ତି। ଯଦି ଆଜି ମାଇନ୍ସକୁ ନେଇକରି ଯଦି ସେ ଆସିପାରୁଛନ୍ତି, ଆଗରୁ କ'ଣ କରୁଥିଲେ? ନା ଆଜି ମାଇନ୍ସରୁ କିଛି ଲୁଣ୍ଠନ କରିବା ପାଇଁ ସେ ଆସିକରି ବର୍ତ୍ତମାନ ଷ୍ଟାଣ୍ଡିଂ ଏଠି ଗଣଧାରଣା ଦେଉଛନ୍ତି। ସେ ସେମିତି କାର୍ଯ୍ୟ ନ କରାଯାଉ, ଆଗରୁ ଯେମିତି ଚାଲିଥିଲା ଆମର ଗାଁ କମିଟି ମାଧ୍ୟମରେ ସେମିତି ଚାଲିବା ଦରକାର।